ଅଶ୍ଳୀଳ ମନ୍ତବ୍ୟ ଅଟୋକୁ ନେଇକି କିଛି କିଛି ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇକି, ଯେମିତି ଟୁଙ୍ଗୁରୁ ଭୋଳ ବା ବର୍ଷା, ଏଇଟା କୌଣସି ବଡ଼ ମୁଦ୍ଦା ନଥିଲା। ତାକୁ ଅତିରଞ୍ଜିତ କରିକି ପ୍ରି ପ୍ଲାନ୍ ପରିକଳ୍ପିତ କରିକି ତାକୁ ସୋସିଆଲ ମିଡ଼ିଆରେ ତାକୁ ପେଶ କରାଗଲା। ତା ସହିତ ତାକୁ ଭାଇରାଲ ବି କରାଯାଉଛି, ଯେଉଁଥିରେ କି ଆମ ଅଟୋ ଭାଇମାନଙ୍କର, ଡ୍ରାଇଭର ଭାଇମାନଙ୍କର ରୋଜି ରୋଟି ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ଏକତ୍ରିତ ହେଇକି ସବୁ ଥାନାରେ ଅଟୋ ଦେଇଛୁ। କାରଣ ଖାଲି ଯେ ସେଇ ଲୋକ, ଗୋଟିଏ ଲୋକ ନେଇ ସମସ୍ତ ପୁରା ସମାଜକୁ ବି ବଦନାମୀ କରା ନଯାଉ। ସ୍ପେଶାଲ ଦୁଃଖ ଲାଗୁଛି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମର ଆମେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଚତୁର୍ଥ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ବହୁତ ସମ୍ମାନ ଦେଉ, କିନ୍ତୁ ସେଥିରେ ବି ସେମାନେ ବି ସାମିଲ ହେବାକୁ ବହୁତ ଦୁଃଖ ଲାଗୁଛି। ତେଣୁ ସେମାନେ ବି ନିବୃତ୍ତ ରୁହନ୍ତୁ। ୟା ସହିତ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର, ଯେଉଁମାନେ କି ଆମ ସଂସ୍କୃତି ଐତିହ୍ୟ ବଞ୍ଚେଇବାର ତାଙ୍କ ଦାୟିତ୍ୱ ଥିଲା, କିନ୍ତୁ କିଛି ଅଶ୍ଳୀଳ ଲୋକଙ୍କୁ ନେଇକି ଯେତେବେଳେ ସେ ସୁପରଷ୍ଟାର ରାତିରେ କରୁଛନ୍ତି, ତା ଅର୍ଥ ଯିଏ ଖାଲି ରେପ୍ କରିବ ତାକୁ ସୁପରଷ୍ଟାର କରିଦେବେ କି? ତାହେଲେ ପୁରା ଅଟୋ ସମାଜକୁ ବଦନାମୀ କରିବାକୁ ତାଙ୍କୁ କିଏ ଅଧିକାର ଦେଲା? ଯଦି ଆଗାମୀ ଦିନରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ ଆଉ ସେମାନେ ଯଦି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ନ କରି ଓଡ଼ିଶାବାସୀ କ୍ଷମା ନ ମାଗନ୍ତି, ତାହେଲେ ରାଜରାସ୍ତା ବନ୍ଦ ହେବାକୁ ଆମେ ପଛେଇବୁ।
କେତେ ଦିନର ମହଲତ ଦେଇଛନ୍ତି?
ଆମେ ଦେଇଛୁ, ଥାନାରେ ଦେଇଛୁ। ଥାନାରେ ଯେଉଁ ଡିସିପ୍ଲିନ୍ ଦେବୁ, ତାପରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ତାଙ୍କୁ 2-3 ଦିନ ସମୟ ଦେବୁ, 4 ଦିନ ସମୟ ଦେବୁ। ତାପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତୁ ଆଉ ସେମାନଙ୍କୁ ବି ଆରେଷ୍ଟ କରନ୍ତୁ, କାରଣ ସେମାନେ ଖୁଲମ ଖୁଲା କହୁଛନ୍ତି ଆମେ ଅଶ୍ଳୀଳ ଭିଡ଼ିଓ ଛାଡ଼ିଛୁ। କାରଣ କାହିଁକି ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଇନି? ବ୍ୟକ୍ତିଗତ ହେଲେ ମଧ୍ୟ।